ଲତା ମଙ୍ଗେଶକର ଭାରତୀୟ କ୍ରିକେଟର ଏକ ବଡ଼ ଫ୍ୟାନ୍। ଭାରତୀୟ କ୍ରିକେଟକୁ ମଧ୍ୟ ଏକ ବଡ଼ ଅବଦାନ ଦେଇଛନ୍ତି। ଭାରତୀୟ କ୍ରିକେଟ ପାଇଁ ଲତା ମଙ୍ଗେଶକର କରିଥିବା ଅବଦାନକୁ ଭୁଲି ନାହିଁ ବିସିସିଆଇ। ଲତା ମଙ୍ଗେଶକରଙ୍କ ସେହି ସାହାଯ୍ୟକୁ ସମ୍ମାନ ଜଣାଇବା ପାଇଁ ଭାରତର ପ୍ରତ୍ୟେକ କ୍ରିକେଟ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ୨ଟି ଭିଭିଆଇପି ପାସ୍ ତାଙ୍କ ପାଇଁ ରଖାଯାଉଥିଲା। ଯେପରି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ପୂର୍ବରୁ ପ୍ରଯୋଜକ ରାଜ୍ୟ କ୍ରିକେଟ ଆସୋସିଏସନଙ୍କ ପାଇଁ ପାସ୍ ରହିଥାଏ, ସେହିପରି ପ୍ରତ୍ୟେକ ମ୍ୟାଚ୍ରେ ଲତା ଦିଦିଙ୍କ ପାଇଁ ୨ଟି ପାସ୍ ରହିଥାଏ। ତେବେ ଲତା ମଙ୍ଗେଶକର ଭାରତୀୟ କ୍ରିକେଟକୁ କ'ଣ ଏମିତି ସାହାଯ୍ୟ କରିଥିଲେ, ଯାହାଫଳରେ ବିସିସିଆଇ ତାଙ୍କ ପାଇଁ ୨ଟି ଭିଭିଆଇପି ପାସ୍ ରଖିଥାଏ, ଆସନ୍ତୁ ଜାଣିବା। ଭାରତର ଲୋକପ୍ରିୟ ଖେଳ ମଧ୍ୟରୁ କ୍ରିକେଟ ଅନ୍ୟତମ। କ୍ରିକେଟ ପାଇଁ ପାଗଳ ପୁରା ଭାରତ। ତେବେ ଏହି ଘଟଣା 39 ବର୍ଷ ପୂର୍ବର, ଅର୍ଥାତ୍ 1983 ମସିହାର, ଯେତେବେଳେ ଭାରତ ପ୍ରଥମ ଥର ହାତେଇଥିଲା ବିଶ୍ୱକପ୍ ଟ୍ରଫି। ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍କୁ ହରାଇ ପିନ୍ଧିଥିଲା ବିଶ୍ୱ ବିଜୟୀ ମୁକୁଟ। ବିଶ୍ୱରେ ବର୍ତ୍ତମାନ ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ ପାଖରେ କିନ୍ତୁ ସେ ସମୟରେ ବିଶ୍ୱ ବିଜୟୀ ଦଳକୁ ଅର୍ଥରାଶି ଦେବାକୁ ଏତେ ଟଙ୍କା ନଥିଲା। କିନ୍ତୁ ସେ ସମୟରେ ବିସିସିଆଇର ସଭାପତି ଥିବା ଏନ୍କେପି ସାଲଭେ ଚାହୁଁଥିଲେ ବିଜୟୀ ଦଳକୁ ପୁରସ୍କାର ଦେବାକୁ, କିନ୍ତୁ ଅର୍ଥ ଅଭାବରୁ ସେ ବିବ୍ରତ ଅବସ୍ଥାରେ ଥିଲେ। ସାଲଭେ ଏହି କଠିନ ପରିସ୍ଥିତିରୁ ମୁକୁଳିବା ପାଇଁ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସାହାଯ୍ୟ ଲୋଡ଼ିଥିଲେ। ଭାରତୀୟ କ୍ରିକେଟର ବିଜୟ ଉତ୍ସବ ମନାଇବାକୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଲତା ମଙ୍ଗେଶକର ଏକ କନସର୍ଟ ଆୟୋଜନ କରିଥିଲେ। ଲତା ମଙ୍ଗେଶକରଙ୍କ ଏହି କନସର୍ଟ ବେଶ୍ ହିଟ୍ ହୋଇଥିଲା, ଯାହାଫଳରେ ଏହି କନସର୍ଟରୁ 20 ଲକ୍ଷ ଟଙ୍କାର ଟିକେଟ୍ ବିକ୍ରି ହୋଇଥିଲା। ଏହି କନସର୍ଟରେ ବିକ୍ରି ହୋଇଥିବା ଟିକେଟ୍ ଫଳରେ ବିସିସିଆଇ ବିଶ୍ୱକପ୍ ବିଜେତା ସମସ୍ତ କ୍ରିକେଟରଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ଦେଇପାରିଥିଲା। ଲତା ମଙ୍ଗେଶକର ଆଉ ନାହାନ୍ତି ସତ, କିନ୍ତୁ ସେ ଭାରତୀୟ କ୍ରିକେଟକୁ ଯେଉଁ ଅବଦାନ ଦେଇଛନ୍ତି ତାହା ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ସବୁଦିନ ପାଇଁ ରହିବ। ଲତା ଦିଦିଙ୍କ ଏହି ଅବଦାନକୁ ସମ୍ମାନ ଜଣାଇବା ପାଇଁ ବିସିସିଆଇ ଭାରତର ପ୍ରତ୍ୟେକ କ୍ରିକେଟ ଷ୍ଟାଡିୟମରେ ୨ଟି ଭିଭିଆଇପି ପାସ୍ ରଖିଥାଏ। Bureau report, Nandighosh digital.